ନା କୁହାଯାଉଛି ଯେ ବ୍ଲେଡ଼ରେ ତାର ମାନେ ଗୋଡ଼ରେ ବ୍ଲେଡ଼ରେ କାଟିଛନ୍ତି, କାଟିକିରି ଗରମ ପାଣି ପକାଇଛନ୍ତି ଏବଂ ତାର ଲଙ୍କା ଗୁଣ୍ଡ ଦେଇଛନ୍ତି। ଥାର୍ଡ଼ ଡିଗ୍ରୀ। ବିନା ପୋଷାକରେ, ସାଦା ପୋଷାକରେ ଏମାନେ ଯାଇକରି ସେ ମାନେ ପାହାଡ଼କୁ ଯାଇକରି ରେଡ୍ କଲେ, ଯେଉଁ ପାହାଡ଼ରେ କି ପାରମ୍ପରିକ ରୀତିରେ ଗରିବ ଶ୍ରେଣୀର, ମୂଲିଆ, ଖଟିକିଆ, ମଜଦୁର ଶ୍ରେଣୀର ବର୍ଷ ବର୍ଷ କାଳ ସେମାନେ ସେଠି ବଞ୍ଚୁଛନ୍ତି, ପଥର ବାଡ଼ଉଛନ୍ତି, ଛୋଟ ଛୋଟ ଗୁଡ଼ି ବିକ୍ରି କରିକିରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ମାନେ 32 ବର୍ଷର ଯୁବକଟି ସେ ତାଙ୍କ ନିଜ ମୋବାଇଲରେ ସେ ସବୁ ରେକର୍ଡ଼ କରୁଛି। ଯେମିତି ଦେଖିଦେଲେ ମିଶ୍ରାଜୀ, ସଙ୍ଗେ ସଙ୍ଗେ ତାର ସେ ମୋବାଇଲ ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ପିଲାଟା ଫେରାର ହେଇଗଲା। ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗୋଟେ ଗଠନ କରାଯାଇଥିଲା। ଆମେ ପ୍ରାୟ 7 ଜଣ ଗଞ୍ଜାମ ଜିଲ୍ଲାରୁ ଆମେ ସେ ଗାଁକୁ ଯାଇଥିଲୁ, ସେ ପରିବାର ସହିତ କଥା ହେଇଥିଲୁ, ଗାଁ ଲୋକଙ୍କ ସହିତ ମଧ୍ୟ ପାଖରେ କଥା ହେଇକିରି ଅନୁସନ୍ଧାନ କରିଛୁ। ଆମେ ଜାଣିବାକୁ ପାଇଲୁ, ଗଲା 20 ତାରିଖ ଦିନ, 20 ମେ ସନ୍ଧ୍ୟାବେଳେ mining officer, junior mining officer ଏବଂ IPS ଟ୍ରେନି ମିଶ୍ରା ବିନା ପୋଷାକରେ, ସାଦା ପୋଷାକରେ ଏମାନେ ଯାଇକରି ସେ ମାନେ ପାହାଡ଼କୁ ଯାଇକରି ରେଡ୍ କଲେ, ଯେଉଁ ପାହାଡ଼ରେ କି ପାରମ୍ପରିକ ରୀତିରେ ଗରିବ ଶ୍ରେଣୀର, ମୂଲିଆ, ଖଟିକିଆ, ମଜଦୁର ଶ୍ରେଣୀର ବର୍ଷ ବର୍ଷ କାଳ ସେମାନେ ସେଠି ବଞ୍ଚୁଛନ୍ତି, ପଥର ବାଡ଼ଉଛନ୍ତି, ଛୋଟ ଛୋଟ ଗୁଡ଼ି ବିକ୍ରି କରିକିରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କ ଉପରେ ଯାଇକି ଆଟାକ୍ କଲେ। ଏ ଭିତରେ ତାଙ୍କ ସହ ଯାଇଥିବା ଜଣେ ମାନେ ହୋମ୍ ଗାର୍ଡ଼ର ଡ୍ରାଇଭର ଗୋଟେ ସ୍ତ୍ରୀ ଲୋକ ଉପରେ ଆଟାକ୍ କଲା, ତାକୁ ମିସବିହେଭ୍ କଲା। ଦୂରରୁ ତାଙ୍କ ହଜବେଣ୍ଡ ଦେଖି ତାକୁ ଯାଇକି ସେଭ୍ କରିବା ଗଲାବେଳେ, ସେତେବେଳେ IPS ଟ୍ରେନି ଯେ ହସୁଛନ୍ତି, ଉପଭୋଗ କରୁଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ଦୁର୍ବ୍ୟବହାର କରାଯାଉଛି, ଅନ୍ୟମାନଙ୍କୁ ମାଡ଼ ମରାଯାଉଛି। ସେତେବେଳେ ଏଇ ଯେଉଁ ଟ୍ରେନିଂ ମିଶ୍ରା, ଟ୍ରେନିଂ ଅଫିସର ମିଶ୍ରା ଉପଭୋଗ କରୁଛନ୍ତି। ଏ ଭିତରେ କ'ଣ ହେଇଛି, ଗୋଟେ ଦିବ୍ୟାଙ୍ଗ ମାନେ 32 ବର୍ଷର ଯୁବକଟି ସେ ତାଙ୍କ ନିଜ ମୋବାଇଲରେ ସେ ସବୁ ରେକର୍ଡ଼ କରୁଛି। ଯେମିତି ଦେଖିଦେଲେ ମିଶ୍ରାଜୀ, ସଙ୍ଗେ ସଙ୍ଗେ ତାର ସେ ମୋବାଇଲ ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ପିଲାଟା ଫେରାର ହେଇଗଲା। 3 ଜଣ ଲୋକକୁ ଆରେଷ୍ଟ କରି ନେଇ ଆସିଲେ। ହେଲେ ମୋବାଇଲରେ ଯେହେତୁ ସବୁ ଯାକ ରହିଯାଇଛି, 25 ତାରିଖ ସନ୍ଧ୍ୟାବେଳେ ତାଙ୍କ ଘରକୁ ଯାଇକରି ଆଟାକ୍ କଲେ ପୋଲିସ ବାଲା। କେହି ନାହାନ୍ତି। ସେ ସୁଶାନ୍ତ ସାହୁ ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରେ ତାଙ୍କ ଭଉଣୀ ଥିଲା। ତା ଭଉଣୀ ପ୍ରତିବାଦ କରିବାରୁ ଭଉଣୀକୁ କହିଲେ ଗୁଳି କରିଦେବୁ। ଡରିଗଲେ ଗାଁ ଲୋକ, ଡରିଗଲେ, ତାକୁ ଜବରଦସ୍ତ ନେଇଗଲେ ଥାନାକୁ। ସେଥିରେ ବାଲିଛାଇର ASI ମଧ୍ୟ ଅଛି, ଗୋଟେ ଫାଣ୍ଡିର, କବିସୂର୍ଯ୍ୟନଗର ଥାନାର ଥାନାବାଲା ବି ଅଛନ୍ତି। ସେଠି ନେଇକରି 25 ତାରିଖଠୁ 7 ଦିନ କାଳ, ଦୀର୍ଘ 37 ଦିନ କାଳ, ମାନେ 31 ତାରିଖ ପର୍ଯ୍ୟନ୍ତ ତାକୁ ଥାନା ରଖି ଟର୍ଚର କଲେ। କାହିଁକି ତୁ ଭାଇରାଲ କଲୁ, ଫଟୋ ସବୁ କାହିଁକି ଭାଇରାଲ କଲୁ, ଥାନାରେ ଟର୍ଚର କଲେ। ଏ ଭିତରେ ତାଙ୍କ ବାପା ବାରମ୍ବାର ଯାଇକରି ବିନୀତ ଅନୁରୋଧ କରିଛନ୍ତି, ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଲେ ନାହିଁ। ସେମାନେ କିଭଳି ଭାବରେ ଟର୍ଚର କରିଛନ୍ତି ନା କୁହାଯାଉଛି ଯେ ବ୍ଲେଡ଼ରେ ତାର ମାନେ ଗୋଡ଼ରେ ବ୍ଲେଡ଼ରେ କାଟିଛନ୍ତି, କାଟିକିରି ଗରମ ପାଣି ପକାଇଛନ୍ତି ଏବଂ ତାର ଲଙ୍କା ଗୁଣ୍ଡ ଦେଇଛନ୍ତି। ଥାର୍ଡ଼ ଡିଗ୍ରୀ, ମାନେ ୱାର୍ସ ଦେନ୍ ଥାର୍ଡ଼ ଡିଗ୍ରୀ, ଲଙ୍କା ଗୁଣ୍ଡ ପକେଇକିରି ଟର୍ଚର କଲେ। ଯେତେବେଳେ ମରଣ ସଙ୍କଟ ମାନେ ବଞ୍ଚିବାର ସଙ୍କଟମୟ ହେଇଗଲା, ସେତେବେଳେ ଯେଉଁ ବାପାକୁ କହୁଥିଲେ, ମନା କରୁଥିଲେ, ଗାଁର ଭଦ୍ରଲୋକ ଏବଂ ସେଠିକାର ସରପଞ୍ଚକୁ ଡାକିକିରି ଗୋଟେ ସାଧା କାଗଜରେ ସିଗ୍ନେଚର କରି ତା ପୁଅକୁ ଦେଇଦେଲେ। ଦେବା ଫଳରେ ସେ କ'ଣ କରିବ, ଗରିବ ଲୋକ କୁଆଡ଼େ ହେବ? ସେଠି କବିସୂର୍ଯ୍ୟନଗର CHCରେ ନେଇକରି ଜଏନ୍ କଲେ।
କବିସୂର୍ଯ୍ୟନଗର CHC ବାଲା ଦେଖିଲେ ଯେ ଅବସ୍ଥା ସାଂଘାତିକ, ସେମାନେ ଫରୱାର୍ଡ଼ କରିଦେଲେ MKCG medical hospital, ଯେଉଁଠିକି ତାର ଡେଥ୍ ହେଇଗଲା। ଆଜି ପର୍ଯ୍ୟନ୍ତ ସେ ଅଟୋପ୍ସି ରିପୋର୍ଟ ଆସିନାହିଁ, କେହି ଜାଣିବାକୁ ନାହିଁ କ'ଣ। ଆମର ଜିଲ୍ଲାରେ ମାଇନିଂ ମିନିଷ୍ଟର ଆମ ଜିଲ୍ଲାର ବିଭୂତି ବାବୁ, ହୋମ୍ ମିନିଷ୍ଟର ଦାୟିତ୍ୱରେ ଅଛନ୍ତି ମାନ୍ୟବର ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଆଜି ପର୍ଯ୍ୟନ୍ତ ପଦଟିଏ କହିନାହାନ୍ତି। ସେ ଲୋକର ଅବସ୍ଥା କେହି ଦେଖିବାକୁ ଯାଇନାହାନ୍ତି, ବୁଝିନାହାନ୍ତି ମଧ୍ୟ। ଏ ଭିତରେ ଆମେ ଶୁଣିବା ଜାଣିବାକୁ ପାଇଲୁ ଟ୍ରାନ୍ସଫର କରିଦେଇଛନ୍ତି। Transfer is not a punishment. ତାଙ୍କ ଉପରେ କ'ଣ ତମେ କରିଛ, କ'ଣ ବିହିତ ପ୍ରତିକାର କରୁଛ ସେ ମାନେ ଥାନା ବାବୁମାନଙ୍କ ଉପରେ, ପୋଲିସ ପର୍ସନାଲ ଉପରେ ଏବଂ ଟ୍ରେନି ମିଶ୍ରା ଉପରେ, ମାଇନିଂ ଅଫିସର ମାନାଜୀ ତାଙ୍କ ଉପରେ କ'ଣ କରିଛ? ସାଇଲେଣ୍ଟ। ଏଇଟା କ'ଣ ଏ ସରକାରଙ୍କର ଏ ଲୋକ ଗରିବ ଲୋକଙ୍କ ପ୍ରତି କ'ଣ ଏ କ'ଣ ଏଇଟା ଗୋଟେ ନୀତି? ଗରିବ ଲୋକ ଗରିବ ମାରଣ ନୀତି। ଲୋକେ ବଞ୍ଚିକି ବଞ୍ଚୁଛନ୍ତି, ହେଲେ କିଛି ମାଫିଆ ମାନେ ସେ ପାହାଡ଼ ଉପରେ ନଜର ପକାଇଛନ୍ତି। ସେ ମାଫିଆ ମାନଙ୍କର ପ୍ରରୋଚନାରେ ଏ ସମସ୍ତେ ଯାଇଥିଲେ। ଏଇଟା ହେଲା ମୁଖ୍ୟ କାରଣ।
ପରେ କହିବି, ମୁଁ କହିବି, ଚେୟାରମ୍ୟାନ୍ କହିବି।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମର ବିନମ୍ର ପ୍ରଣାମ। ଆଜି ଏ ସମ୍ବାଦଦାତା ସମ୍ମିଳନୀରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କିଛି ଆଲୋକପାତ କରିବାକୁ ଯାଉଛୁ। ପ୍ରସଙ୍ଗଟି ହେଲା କବିସୂର୍ଯ୍ୟନଗର ଥାନା, ଗଞ୍ଜାମ ଜିଲ୍ଲାରେ ଏକ କଷ୍ଟୋଡ଼ିଆଲ ଡେଥ୍, ହାଜତ ମୃତ୍ୟୁ ହେଇଛି 30 ବର୍ଷ ବୟସ୍କ ଗୋଟେ ଦିବ୍ୟାଙ୍ଗ ଯୁବକର। ଏବଂ ଏ ଅମାନୁଷିକ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ମୁଖ୍ୟ, ତାପରେ କିଛି ଖଣି ମାଫିଆ ସେମାନେ ବି ଅଛନ୍ତି। ଏମାନଙ୍କ ପ୍ରରୋଚନାରେ ଇଏ କଷ୍ଟୋଡ଼ିଆଲ ଡେଥ୍ କହିବାଟା ଭୁଲ ହେବ। କଷ୍ଟଡ଼ି ଭିତରେ ଅପରାଧିକ ଷଡ଼ଯନ୍ତ୍ର କରି ତାକୁ ନିର୍ମମ ଭାବରେ ତିଳ ତିଳ କରି ହତ୍ୟା କରାଯାଇଛି। ଆଜି ଆମ ଗହଣରେ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମହୋଦୟ। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ବିଧାୟକ ଡକ୍ଟର ତ୍ରିନାଥ ପାତ୍ର ମହୋଦୟ, ସରି, ତ୍ରିନାଥ ବେହେରା ମହୋଦୟ। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ବରିଷ୍ଠ ପ୍ରବକ୍ତା ଶ୍ରୀ କୃଷ୍ଣଚନ୍ଦ୍ର ପତି ମହୋଦୟ। ଆପଣମାନେ ଅନ୍ୟ ନେତୃବୃନ୍ଦ ଠାରୁ ଶୁଣିବେ ଏ କଥା, କିନ୍ତୁ ଆମର ଆଜି ଗୋଟାଏ ପ୍ରଶ୍ନ ସରକାରଙ୍କୁ ଯେ ଗୋଟେ ଲୋକ ନାଁରେ ଯେତେବେଳେ ଏଫଆଇଆର୍ ହେଉନାହିଁ, ତା ନାଁରେ କୌଣସି ଅଭିଯୋଗ ରହୁନାହିଁ, ତାକୁ କିପରି ଭାବରେ କବିସୂର୍ଯ୍ୟନଗର ପୋଲିସ 7 ଦିନ କାଳ ଥାନାରେ ଡିଟେନ୍ କରି, ଆରେଷ୍ଟ ନୁହଁ, ଡିଟେନ୍ କରି ତାକୁ ଅତ୍ୟଧିକ ମାତ୍ରାଧିକ ଶାରୀରିକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ କି ସେ ଦିବ୍ୟାଙ୍ଗ ବ୍ୟକ୍ତିଟି ମୃତ୍ୟୁବରଣ କରିଛି। ଆଜି ସରକାରଙ୍କୁ ଆମର ଗୋଟାଏ ପ୍ରଶ୍ନ ଯେ ଗତ ମାସେ ଭିତରେ, ମାସେ ବି ନୁହଁ, ତାଠୁ କମ୍ ସମୟ ଭିତରେ ତିନୋଟି ହତ୍ୟା ହେଲାଣି। ଗଣହତ୍ୟା କୁହାଯିବ ଆକୁ, ମବ୍ ଲିଞ୍ଚିଂଠୁ କମ୍ ନୁହେଁ। ଗୋଟେ ହେଲା ବାଲିଅନ୍ତା, ବାଲିପାଟଣା, ବାଲିଅନ୍ତାରେ ଗୋଟେ, ବାରଙ୍ଗ ଥାନାରେ ଗୋଟେ ଏବଂ ଆଜି କବିସୂର୍ଯ୍ୟନଗରରେ ଗୋଟେ। ଆମେ ଆପଣଙ୍କ ନିକଟକୁ ଗୋଟେ ତଥ୍ୟ ରଖିବା ପାଇଁ ଚାହୁଁଛୁ। ଏ ଯେଉଁ ମବ୍ ଲିଞ୍ଚିଂ ବା ଭିଡ଼ ହତ୍ୟା କଥା କହୁଛନ୍ତି, କ'ଣ ହେଉଛି ତାର ଅର୍ଥ? ଭିଡ଼ ଭିତରେ ଗୋଟେ ଲୋକକୁ ଟାଣି ଆଣିକି 5ରୁ ଅଧିକା ଲୋକ ଗୋଡ଼େଇ ଗୋଡ଼େଇ ଅମାନୁଷିକ ଭାବରେ ମାରୁଛନ୍ତି। ଯେହେତୁ ସେଇଟା ଭିଡ଼ ଭିତରେ ରହୁଛି, ଆପଣ କହୁଛନ୍ତି ମବ୍ ଲିଞ୍ଚିଂ। ତାହେଲେ କବିସୂର୍ଯ୍ୟନଗରରେ କ'ଣ ହେଇଛି? ଥାନା ଭିତରେ 10 ଜଣରୁ ଅଧିକ ପୋଲିସ ଅଫିସିଆଲ ଗୋଟେ ନିରୀହ ବ୍ୟକ୍ତିକି ହାତ ଗୋଡ଼ ବାନ୍ଧିକି ବାଡ଼ଉଛନ୍ତି। ଇଏ ମବ୍ ଲିଞ୍ଚିଂଠୁ କେମିତି ଅଲଗା, ସରକାର ସ୍ପଷ୍ଟ କରନ୍ତୁ। ଅନ୍ୟମାନେ ଅଛନ୍ତି, କହିବେ।
ଆପଣଙ୍କୁ ତ୍ରିନାଥ ବାବୁ କହିଲେ, ଆଗରୁ ମଧ୍ୟ ଲାଲ ବାବୁ କହିଲେ, ତିନିଟା ଘଟଣା ନଗଦ ଘଟିଛି କଷ୍ଟଡି ଡେଥ୍ ଉପରେ। ପ୍ରଶ୍ନ ହେଉଛି, ସାରା ଓଡ଼ିଶାରେ ଏ ଯେଉଁ କଷ୍ଟୋଡ଼ିଆଲ ଡେଥ୍ ଏବଂ ଜେଲ୍ କଷ୍ଟଡି ଡେଥ୍ ବଢ଼ି ବଢ଼ି ଚାଲିଛି। ତା କାରଣ ସରକାର ଖୋଜି ପାଉନାହାନ୍ତି, ଯାହାଫଳରେ ଦୁଇ ତିନିଟା IPS ଅଫିସରଙ୍କର, ଗୋଟେ ବାଲିଯାତ୍ରା ଘଟଣା, ଗୋଟେ ଏଇ ଘଟଣା ଆପଣଙ୍କର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର, ଦୁଇଟା IPS officer involve ଅଛନ୍ତି।
ସୂର୍ଯ୍ୟନଗର।
ଆଚ୍ଛା, ଆପଣ ଆସନ୍ତୁ, କାରଣଟା କ'ଣ? ସେ କହିଲେ, ସ୍ପଷ୍ଟ ଭାବେ କହିଲେ ଯେ ଗୋଟେ ମାଇନିଂ ଡ୍ରାଇଭର ନା କ'ଣ?
ହଁ, ଡ୍ରାଇଭର।
ଡ୍ରାଇଭର, ସେ ଦିଅନ୍ତୁ ଡ୍ରାଇଭର। ଆଚ୍ଛା, ସେ ପ୍ରକୃତ ଘଟଣାଟା କ'ଣ? ସେ ଯେଉଁ ସ୍ୱାମୀ ସ୍ତ୍ରୀ କାମ କରୁଥିଲେ, ପାରମ୍ପରିକ ଭାବେ ନିଜେ ମଜୁରୀ ହିସାବରେ ନିଜେ କାମ କରି ମୂଲ୍ୟ ନ ମିଳିବାରୁ ସେଇ କାମ କରି ସେ ଚଳୁଥିଲେ। ଏ ପାହାଡ଼ଟା ଆଖିରେ ପଡ଼ିଲା କାହାର? ତାଙ୍କର ଏଇ ମାଫିଆମାନଙ୍କର। ମାଫିଆମାନଙ୍କୁ ସାହାଯ୍ୟ କରିବା ପାଇଁ ମାଇନିଂ ମିନିଷ୍ଟର ଅଛନ୍ତି। ମାଇନିଂ ମାଫିଆମାନେ ଆକୁ ପୁଲିସକି ଧରିକିରି ଯେଉଁମାନେ ଡେଲି କାମ କରି ଚଳୁଛନ୍ତି, କାହିଁ ସେମାନେ କରୁଛନ୍ତି ବୋଲି ତାଙ୍କ ଉପରେ ଆଟାକ୍ କଲେ। ଏହା ତ୍ରିନାଥ ବାବୁ କହୁଛନ୍ତି। ସେ କାଗଜଟା ଦେଲେ, କାଗଜଟା ଦେଖାନ୍ତୁ। ଆଚ୍ଛା, ସେଠି କ'ଣ ହେଇଛି ଆପଣ ଦେଖନ୍ତୁ। ଆପଣ ଘଟଣାଟା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଚିତ୍ର।
କେମିତି
ଏଇ ଚିତ୍ର, ଇଏ ସ୍ୱାମୀ ସ୍ତ୍ରୀକି ମାରିଲା ବେଳେ ଯେ କାମ କରୁଛି, ତା ସ୍ୱାମୀ ପ୍ରୋଟେକ୍ଟ କରିବାକୁ ଆସିଛି।
ବେଡ଼ିକି ଧରୁଛି ଡ୍ରାଇଭର।
ଏଟା ମାଇନିଂ ଡ୍ରାଇଭର ବସି ଠିଆ ହେଇଛି।
ଇଏ ମାଇନିଂ।
ଇଏ ହେଉଛି ମାଇନିଂ ଅଫିସର। ଦୁଇ ଜଣ ଅଫିସର ଓଡ଼ିଶା ସରକାରଙ୍କ ମାଇନିଂ ଡିପାର୍ଟମେଣ୍ଟର ମାଫିଆମାନଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ପୁଲିସ ସହ ଷଡ଼ଯନ୍ତ୍ର କରି ଯେଉଁମାନେ ଡେଲି ମଜୁରିଆକୁ ମାରିବାକୁ ଯାଉଥିଲେ, ତାକୁ ଆମର କ'ଣ ତାର କି ସାହୁ?
ସୁଶାନ୍ତ।
ସୁଶାନ୍ତ ସାହୁ ମୋବାଇଲରେ ତାର ଭୁଲ ହେଲା, ଆପଣ ଯେମିତି ଇନଭେଷ୍ଟିଗେଟ୍ ଫଟୋ ଇନଭେଷ୍ଟିଗେଟ୍ କରନ୍ତି, ସେଇଭଳିଆ କ୍ୟାମେରା ସେ ନେଇଯାଇଥିଲା। ସେଇ ଭୁଲ ପାଇଁ ସେ ଦିବ୍ୟାଙ୍ଗକୁ ମାରିଦେଲେ। ଏ ହେଲା କଥା। ସେ ଦିବ୍ୟାଙ୍ଗକୁ ମାରିବାର କାରଣ କେମିତି ମାରିଲେ? ପୋଲିସ ଉଠେଇ ଆଣିଲେ ଏବଂ ତାକୁ ଇନହ୍ୟୁମାନ୍ ଟର୍ଚର କଲେ। କେଉଁଠି? ଥାନା ଭିତରେ, with knowledge of the IPS officer. ତାହେଲେ ଏଥିରୁ ଜଣାପଡ଼ିଲା କ'ଣ ଯେ mafia, mining mafia, police, mining department are connived, conspired to oust the real worker. ତୁମେ ତାକୁ ସାଙ୍ଗେ ନେଇ ପାରିଥାନ୍ତ, ତାକୁ କାମ ଦେଇକି ତୁମେ ଲିଜ୍ ନେଇକି କାମ କରିପାରିଥାନ୍ତ ତ। ଏବଂ ଯେଉଁ ଲୋକଟି ପ୍ରକୃତ ଘଟଣାଟାକୁ ଏକ୍ସପୋଜ୍ କଲା, ତାକୁ ତ ମାରିଦେଲ। ମାରିଦେଲା ପରେ ଏବଂ ପନିସମେଣ୍ଟ କିଛି ନାହିଁ, ଟ୍ରାନ୍ସଫର୍ କରିଦେଇଛ। ଏବଂ ଏଇଟା ସେ ଯାହା ତ୍ରିନାଥ କହୁଛନ୍ତି, କଷ୍ଟଡିଆଲ ଡେଥ୍ କି ନାହିଁ ତାରି ଉପରେ ପ୍ରଶ୍ନ ଉଠିଲା। ମୋ ଧାରଣା ସେ ସେଇଟା ମରିଯାଇଛି, ଥାନାରେ ମରିଯାଇଛି, ତାକୁ ଦସ୍ତଖତ କରି ନିଜେ ବଞ୍ଚିବା ପାଇଁ ପୋଲିସ ତାକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସେ ନେଲା ବେଳକୁ ସେ ବଞ୍ଚି ବଞ୍ଚି କହିଲେ, ସିଏ ରଖିଲେନି ତାକୁ, ସିଏ ପଠେଇଦେଲା ଏଠିକି। ତେଣୁ ସିଏ ଥାନା ଭିତରେ ମରିଛି, ଯେଟା କଷ୍ଟଡିଆଲ ଡେଥ୍। ଏଠି ଶହୀଦନଗର ହେଇଥିଲା, ସେ କେସ୍ ମୁଁ କରୁଛି, ଆଜି ସେ କେସ୍ ଥିଲା। ତେଣୁ ସେ କେସ୍ ଚାଲିବ, ଆସିବ, ଜଜମେଣ୍ଟ ଆସିବ। ଏଠି ଶହୀଦନଗରରେ ମାରିଦେଲେ, ତାପରେ ତା ମାଆକୁ ହ୍ୟାଣ୍ଡ ଓଭର କରିଦେଲେ। ସେଇଟା ସେ ଚାଲିଛି, କେସ୍ ଚାଲିଛି। ମର୍ଡ଼ର କେସ୍ ପଡ଼ିଲେ ହୋଟେଲ ମାଲିକମାନେ ପଡ଼ିଛନ୍ତି। ମୁଁ ତାଙ୍କ ତରଫରୁ କେସ୍ କରୁଛି ଯେ ପୁଲିସ ମାରିଦେଇକିରି ଯେତେବେଳେ ମରିଯାଉଛି ତାହେଲେ ତାକୁ ଇମିଡ଼ିଏଟଲି ଘରେ ତା ହ୍ୟାଣ୍ଡ ଓଭର କରିଦେଉଛନ୍ତି। ଏଇ ସେଟା ଏଇ ସରକାର ନହେଲେ ଆର ସରକାର, ଦୁଇ ଜଣ ସବୁ ସରକାର, ଦୁଇ ଜଣ ସରକାର ସମାନ। ଏ ଦୁଇଟା ସରକାର ସମୟରେ ଅନେକ କଷ୍ଟଡିଆଲ ଡେଥ୍ ହେଇଛି। ଆଭିମୁଖ୍ୟ ହେଲା କହୁଛନ୍ତି, ଠିକ୍ ଅଛି, ଆପଣ ପ୍ରଶ୍ନ ପଚାରିଲେ। ଆମ ରାଜ୍ୟରେ ଆଇନ ଶୃଙ୍ଖଳା 2 ବର୍ଷ ହେଲା ସାଂଘାତିକ ଅବସ୍ଥା। ରାସ୍ତାରେ ଲୋକ ଗୋଡ଼େଇ ମାରୁଛନ୍ତି, ମର୍ଡ଼ର ଡକାୟତି ହେଉଛି, ପୁଲିସର ସଚେତନତା ନାହିଁ ଏବଂ ଅନ୍ଧ ଭାବେ ପୁଲିସକୁ ସମର୍ଥନ କରୁଛି କିଏ? ସରକାର। ଏ ସରକାର ଏ ଗୋଟେ ଲ ଆଣ୍ଡ ଅର୍ଡ଼ର ପାଇଁ ରାଜଧାନୀରେ ଆପଣମାନେ ଅଛନ୍ତି, ରାଜଧାନୀର ଅବସ୍ଥା ସାଂଘାତିକ ଅବସ୍ଥା, ସବୁଠି ମର୍ଡ଼ର ଡକାୟତ। ଖଣ୍ଡଗଡ଼ ଦୁଇଟା ମର୍ଡ଼ର, ଏଠି ଚନ୍ଦ୍ରଶେଖରପୁର ତିନିଟା ମର୍ଡ଼ର, ଶଳେଶ୍ୱରରେ ଗୋଟେ ମର୍ଡ଼ର, ଓଲ୍ଡ ଟାଉନ୍ ଗୋଟେ ମର୍ଡ଼ର, ବାଲିଅନ୍ତାରେ ଗୋଟେ ମର୍ଡ଼ର। ତେଣୁ ଚାରିପଟେ ମର୍ଡ଼ର, ବର୍ତ୍ତମାନ ସବୁଆଡ଼େ ଶାନ୍ତି ନାହିଁ, ଡକାୟତି, ସ୍ନାଚିଂ, ଆଉ ଆମେ ଡିମାଣ୍ଡ କରୁଛୁ ଏ ତୁରନ୍ତ ଏ ହୋମ୍ ଡିପାର୍ଟମେଣ୍ଟ ଗୋଟେ ଅଯୋଗ୍ୟ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ସେ ଡିପାର୍ଟମେଣ୍ଟ ଛାଡ଼ନ୍ତୁ, ନ ଇସ୍ତଫା ଦିଅନ୍ତୁ। ଇଏ ଗଲା ନମ୍ବର। ଆମର ୟାର କ୍ଷତିପୂରଣ, ଏ ଯେଉଁ ଦିବ୍ୟାଙ୍ଗକୁ ଆମକୁ 2 କୋଟି ଟଙ୍କା ତାର ଡେଥ୍ ବେନିଫିଟ୍ ଦିଅନ୍ତୁ। 2 କୋଟି ଟଙ୍କା। ତାର କ'ଣ ଭୁଲ ଥିଲା? ଫଟୋ ଉଠିଥିଲା ବୋଲି ତ ମାରିଦେଲ ତମେ। 2 କୋଟି ଟଙ୍କା ଦିଅନ୍ତୁ। ଏବଂ ଏଇ ଯେଉଁ ଯେତେ ଯେଉଁ ଅଫିସରମାନେ ଯାଇଥିଲେ, ସେଥିରେ ସମସ୍ତଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରି ଇନକ୍ୱାରି କରନ୍ତୁ, ଡିସମିସ୍ କରନ୍ତୁ ସରକାର, ତାଙ୍କ ଇଏ ବରଖାସ୍ତ କରନ୍ତୁ।
ଜୁଡ଼ିସିଆଲ।
ନା, we want judicial inquiry, କାରଣ ଏଥିରେ କିଛି ପ୍ରୋବ୍ଲେମ୍ ଇଏ ନାହିଁ। ଏଇ ଜୁଡ଼ିସିଆଲ ଇନକ୍ୱାରି ରିକ୍ୱାୟାର୍ଡ଼ ଯେ ମାଫିଆ ମାନେ with the help of the department and the mining minister, ସେ ଡିପାର୍ଟମେଣ୍ଟ ଜିଲ୍ଲାରେ ଥାଇକିରି ଯାହା କହିଲେ ବିଭୂତ କ'ଣ ନା ମାଇନିଂ ମିନିଷ୍ଟର ଥାଇକିରି ମଧ୍ୟ ମାଫିଆ ମାନେ ସାହାଯ୍ୟରେ ପୁଲିସ ଅତ୍ୟାଚାର କରୁଛି, କଷ୍ଟରେ ଡେଥ୍ ହେଉଛି। ଇଏ ସମୟ ଯଦି ଏ ଘଟଣା ହେଇପାରୁଛି, ସମଗ୍ର ରାଜ୍ୟରେ ମାଇନିଂର ଅବସ୍ଥା କ'ଣ ହେଇଥିବ? ତେଣୁ ଆଜି ମୋର କହିବା କଥା ହେଉଛି, ସମଗ୍ର ରାଜ୍ୟରେ ଯେଭଳି ଭାବେ ଲ ଆଣ୍ଡ ଅର୍ଡ଼ର ଫେଲ୍ କରିଛି, ସେଥିପାଇଁ ଆମେ ଆତଙ୍କ ଇଏ ଆନ୍ଦୋଳନ କରିଛୁ ଏବଂ ବହୁତ ବଡ଼ ଆକାରରେ ଏ ଆନ୍ଦୋଳନ ହେବ। ଆପଣ ଦେଖୁ ସାରା ଭାରତବର୍ଷରେ ହେବ ଏବଂ ଓଡ଼ିଶାରେ ତା ନେତୃତ୍ୱ ନେବ ଏବଂ ଓଡ଼ିଶା ମଧ୍ୟ ଯୁବ କଂଗ୍ରେସ ଆଗରୁ ଆରମ୍ଭ କରୁଛି, ଆମେ ତା ସାଙ୍ଗେ ସାମିଲ ହେବୁ। ଆଇନ ଶୃଙ୍ଖଳା ଉପରେ ଆଉ ବହୁ ଜୋରଦାର ଆନ୍ଦୋଳନ ହେବ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.